ଆଜି ପବିତ୍ର ରଥଯାତ୍ରା। ମହାମାରୀ କରୋନା ଯୋଗୁଁ ଦୀର୍ଘ 2 ବର୍ଷରୁ ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଗଡ଼ିନଥିଲା ମହାପ୍ରଭୁଙ୍କ ରଥ। ଦୀର୍ଘ 2 ବର୍ଷ ପରେ ପୁଣି କେନ୍ଦୁଝର ଜିଲ୍ଲାର ଖଣିଜ ସହର ବଡ଼ବିଲର ତିନୋଟି ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ପରି ସହରର ସେସ୍ କଲୋନୀ ଜଗନ୍ନାଥ ମନ୍ଦିର, ଭୋଳା ଗ୍ୟାରେଜ ସ୍ଥିତ ଜଗନ୍ନାଥ ମନ୍ଦିର ଏବଂ ହରିହର ମନ୍ଦିରରୁ ରଥାରୂଢ଼ ହୋଇ ମାଉସୀ ମା ମନ୍ଦିର ଅଭିମୁଖେ ବାହାରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ହରିହର ମନ୍ଦିରରେ ପ୍ରଥମେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ଏହାପରେ ବଡ଼ବିଲ ତହସିଲଦାର ଶ୍ରୀ ଆଲୋକ କୁମାର ପଟେଲ ରଥରେ ଛେରା ପହରା କରିବା ପରେ ଭକ୍ତମାନେ ଆନନ୍ଦ ମନରେ ନିଜ ମହାପ୍ରଭୁଙ୍କ ରଥକୁ ଟାଣି ନେଉଥିଲେ ଗନ୍ତବ୍ୟସ୍ଥଳୀକୁ। ଦୀର୍ଘ 2 ବର୍ଷ ପରେ ଏହି ସୁଯୋଗ ମିଳିଥିବାରୁ ଭକ୍ତମାନଙ୍କ ମନରେ ଖୁବ୍ ଉତ୍ସାହ ଦେଖାଯାଇଥିଲା। ଆସନ୍ତୁ ଦେଖିବା ବଡ଼ବିଲ ସହର ମଧ୍ୟରେ ଅନୁଷ୍ଠିତ ହୋଇଥିବା ଘୋଷଯାତ୍ରାର କିଛି ଦୃଶ୍ୟ। Bureau report, Black Cat News Odia.